ଆନ୍ଧ୍ର ଉପକୂଳକୁ ମାଡ଼ି ଆସୁଛି ବାତ୍ୟା ମିଗଜୋମ୍। କିଛି ସମୟ ଭିତରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା। ଭୀଷଣ ବାତ୍ୟା ରୂପରେ ନେଲ୍ଲୋର ଓ ମଛଲିପଟ୍ଟନମ ମଝିରେ ସ୍ଥଳଭାଗକୁ କରିବ ଅତିକ୍ରମ। ବାତ୍ୟା ପ୍ରଭାବରେ ତାମିଲନାଡୁରେ ପ୍ରବଳ ବର୍ଷା ପବନ, 8 ଜଣଙ୍କର ମୃତ୍ୟୁ। 2 ଦିନ ଭିତରେ 50 ସେଣ୍ଟିମିଟର ବର୍ଷା ପରେ ଚେନ୍ନାଇରେ ଜଳପ୍ରଳୟ। ବୁଡ଼ିଛି ରାସ୍ତାଘାଟ, ଘରଦ୍ୱାର, ବସ୍ଷ୍ଟାଣ୍ଡ, ଏୟାରପୋର୍ଟ। 30 ବିମାନ, 100 ଟ୍ରେନ୍ ବାତିଲ। ମିଗଜୋମ୍ ଯୋଗୁଁ ଦକ୍ଷିଣ ଓଡ଼ିଶାରେ ବର୍ଷା। ଆସନ୍ତାକାଲି ପ୍ରବଳ ବର୍ଷା ହେବାର ଆଶଙ୍କା ଥିବାରୁ ଗଜପତି ଜିଲ୍ଲାରେ ସବୁ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି। ରାୟଗଡ଼ା, ମାଲକାନଗିରି, କୋରାପୁଟ, ଗଞ୍ଜାମକୁ ଅରେଞ୍ଜ ୱାର୍ଣ୍ଣିଂ। ଅଦିନିଆ ବର୍ଷାକୁ ନେଇ ଚିନ୍ତାରେ ଓଡ଼ିଶାର ଚାଷୀ। ଧାନ ଫସଲ ଭିଜି ନଷ୍ଟ ହେବାର ଆଶଙ୍କା ଥିବାରୁ ଆଗୁଆ କାଟୁଛନ୍ତି ଧାନ, ଘରକୁ ବୋହି ନେଉଛନ୍ତି ଲୋକେ। ପ୍ରଭାବିତ ହୋଇପାରେ ପରିବା ଚାଷ। ବଲାଙ୍ଗୀର ଟିଟିଲାଗଡ଼ରେ ବଡ଼ଧରଣର ଦୁର୍ଘଟଣା। ପତରକେଲା ରେଲୱେ ଫାଟକ ନିକଟରେ ଓଲଟି ପଡ଼ିଲା ଭ୍ୟାନ୍। 15 ଜଣ ଗୁରୁତର ଭାବରେ ଆହତ। ହଳଦୀରୁ ଗୁରୁଜୀମୁଣ୍ଡାକୁ ପିକନିକ୍ କରିବାକୁ ଯାଉଥିବା ବେଳେ ଅଘଟଣ। ତେଜିଲା କଣ୍ଟାବାଞ୍ଜି ଉପଖଣ୍ଡକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବି। ଜିଲ୍ଲା ସଂଘର୍ଷ ସମିତି ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ପାଳନ। ବିଭିନ୍ନ ସଂଗଠନ ସମର୍ଥନ କରୁଥିବାରୁ ସାଧାରଣ ଜୀବନଯାତ୍ରା ଠପ୍। ବନ୍ଦ ରହିଛି ଦୋକାନ ବଜାର, ସବୁ ଅଫିସ। ଆଜି ପ୍ରଥମାଷ୍ଟମୀ। ଘରର ବଡ଼ ପୁଅ ଝିଅଙ୍କର ସମୃଦ୍ଧି ଓ ଦୀର୍ଘ ଜୀବନ କାମନା କରି ପୂଜାର୍ଚ୍ଚନା। ନୂଆ ପୋଷାକ ପିନ୍ଧିବା ସହିତ ଫୁଲ ଚନ୍ଦନରେ ବନ୍ଦାପନା। ସେପଟେ ଶ୍ରୀମନ୍ଦିରରେ ମଧ୍ୟ ଆଜି ପୋଢୁଆଁ ହେବେ ବଡ଼ ଠାକୁର ବଳଭଦ୍ର। ଏବଂ ଆଜି ସରିବ କଟକ ଐତିହାସିକ ବାଲିଯାତ୍ରା। କାର୍ତ୍ତିକ ପୂର୍ଣ୍ଣିମାରୁ ଆରମ୍ଭ ହୋଇଥିବା ବାଲିଯାତ୍ରା ଗତକାଲି ଥିଲା ଶେଷ ଦିନ। ଲୋକଙ୍କର ଆଗ୍ରହ ଦେଖି ଦିନଟିଏ ବଢ଼ାଇଥିଲେ ସରକାର।